ଆଜିର ପ୍ରସଙ୍ଗରେ ଶୁଣନ୍ତୁ ଅତୀତ ନୌବାଣିଜ୍ୟ ଓ ଡଙ୍ଗାଭସା ପରମ୍ପରା, ଆଲେଖ୍ୟ ଓ ଉପସ୍ଥାପନା ବରଦା ପ୍ରସନ୍ନ ଦାସ।
ପ୍ରାଚୀନ କଳିଙ୍ଗର କାଳଜୟୀ ନୌଯାତ୍ରା, ଗୌରବ ବିମଣ୍ଡିତ ସାମୁଦ୍ରିକ ନୌବାଣିଜ୍ୟ ଓ ବହିର୍ବାଣିଜ୍ୟର ପରମ୍ପରା ଆଜି ମଧ୍ୟ ବିଶ୍ୱବନ୍ଦନୀୟ। ତତ୍କାଳୀନ ସମୟରେ କଳିଙ୍ଗ ଜାତି ଓ ଜୀବନର ଦୁର୍ଦ୍ଦଶ ପଣିଆ ହିଁ ସମଗ୍ର ପୃଥିବୀରେ କଳିଙ୍ଗା ସାହସିକା ରୂପେ ପରିଗଣିତ ହୋଇପାରିଥିଲା। ଆଜିକୁ ପ୍ରାୟ 3000 ବର୍ଷ ପୂର୍ବରୁ ବୀର ସାଧବ ପୁଅମାନେ ସୁଦୀର୍ଘ ବଙ୍ଗୋପସାଗରର ଜଳରାଶିକୁ ଅତିକ୍ରମ କରି ତାଙ୍କର ବ୍ୟବସାୟ ବାଣିଜ୍ୟର ଏକ ଅସରନ୍ତି ପସରା ମେଲାଇ ଦେଇଥିଲେ। ଦିନ ଥିଲା ଯେତେବେଳେ ଉତ୍କଳର ସୌଦାଗରମାନେ ପାଲଟଣା ବୋଇତ ସାହାଯ୍ୟରେ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ସ୍ୱଦେଶର ହାତୀଦାନ୍ତର ସୂକ୍ଷ୍ମ କାରୁକାର୍ଯ୍ୟ, ପାଟଲୁଗା, ହସ୍ତଶିଳ୍ପର ଘରକରଣା ସାମଗ୍ରୀ ଇତ୍ୟାଦି ପଣ୍ୟଦ୍ରବ୍ୟମାନ ବୋହି ନେଇ ଦରିଆପାରି ଦୂରଦେଶ Java, Sumatra, Bali, Borneo, Burma, Brahmadesh, Gangasagar, Sinhala ଓ ଚୀନ ଆଦି ଦେଶରେ ବିକ୍ରୟ କରୁଥିଲେ ଏବଂ ସ୍ୱଦେଶକୁ ଅଜସ୍ର ଧନ, ରତ୍ନ, ସୁନା, ରୂପା, ମଣି, ମାଣିକ୍ୟ ବୋହି ଆଣିବା ସଙ୍ଗେ ସଙ୍ଗେ ଉତ୍କଳର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ମାନଦଣ୍ଡକୁ ସ୍ୱଚ୍ଛଳ କରାଇ ପାରିଥିଲେ। ପୃଥିବୀର ଦେଶ ଦେଶ ମଧ୍ୟରେ କଳା, ସଂସ୍କୃତି, ସାହିତ୍ୟ, ସାମାଜିକ ରୀତିନୀତି ଓ ଭାଷାର ଆଦାନ ପ୍ରଦାନ ହେବା ସଙ୍ଗେ ସଙ୍ଗେ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭ୍ରାତୃପ୍ରୀତିର ଡୋରିରେ ବାନ୍ଧି ହୋଇଥିଲେ। ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ପ୍ରାଚୀନ କାଳରେ କଳିଙ୍ଗ ଉପକୂଳ ତଥା ନଦୀ ମୁହାଣମାନଙ୍କରେ ବନ୍ଦର ଥିବାର ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ ଜଣାପଡ଼େ। ତତ୍କାଳୀନ ସମୟର ପ୍ରାଚୀନ ଉତ୍କଳର ଥିବା ନୌବାଣିଜ୍ୟ କେନ୍ଦ୍ରମାନଙ୍କ ମଧ୍ୟରେ କଟକର ଗଡ଼ଗଡ଼ିଆ ଘାଟର ବିଶ୍ୱ ପ୍ରସିଦ୍ଧି ଲାଭ କରିଥିଲା। କାରଣ ସେହି ସମୟରୁ ଏହି ପୀଠରେ ହଜାର ହଜାର ଯାତ୍ରୀ ସ୍ନାନ ତର୍ପଣ ପୂର୍ବକ ପୂଜାର୍ଚ୍ଚନା କରିବାର ପରମ୍ପରା ଅଦ୍ୟାବଧି ରହିଆସିଛି। ପୀଠର ମହତ୍ତ୍ୱ ଓ ଗୁରୁତ୍ୱ ଅନ୍ୟ ସବୁ ପୀଠଠାରୁ ସ୍ୱତନ୍ତ୍ର। ସେହିପରି ସାଧବ ପୁଅମାନଙ୍କର ଦୂରଦେଶରୁ ବାଣିଜ୍ୟ ବ୍ୟବସାୟ ସାରି ପ୍ରତ୍ୟାବର୍ତ୍ତନ ସମୟରେ ଏହି ଘାଟରେ ଅବତରଣ କରିଥାନ୍ତି। ସେତେବେଳେ ମଧ୍ୟ ସେମାନଙ୍କୁ ପାଛୋଟି ନେବା ପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ସେମାନଙ୍କ ଆତ୍ମୀୟ ସ୍ୱଜନମାନେ ଆନନ୍ଦ ମୁଖରିତ ପରିବେଶ ମଧ୍ୟରେ ଅପେକ୍ଷା କରିଥାନ୍ତି। ପୌରାଣିକ କ୍ଷେତ୍ର, ନୌବାଣିଜ୍ୟ କେନ୍ଦ୍ର, ସାମାଜିକ, ସାଂସ୍କୃତିକ, କଳା, ପରମ୍ପରା ଓ ଐତିହ୍ୟ ପୀଠ ଭାବରେ ସ୍ୱର୍ଣ୍ଣାକ୍ଷରରେ ଇତିହାସ ପ୍ରସିଦ୍ଧି ଲାଭ କରିଥିଲା। ଏହାର ମୂକସାକ୍ଷୀ ରୂପେ ଗଡ଼ଗଡ଼ିଆ ଘାଟର ଅନତି ଦୂରରେ କଟକର ବାରବାଟୀ ଦୁର୍ଗ ବିଦ୍ୟମାନ। ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟର ସ୍ମୃତିଚାରଣ ନିମିତ୍ତ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶା ସରକାର 1992 ମସିହା ନଭେମ୍ବର ମାସ 10 ତାରିଖ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାରାଦୀପ ବନ୍ଦରରୁ ଏକ ଐତିହାସିକ ନୌଯାତ୍ରାର ଶୁଭାରମ୍ଭ କରିଥିଲେ। ଭାରତୀୟ ନୌବାହିନୀର ଜାହାଜ INS ସମୁଦ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳରୁ ବାଲିଦ୍ୱୀପ ଅଭିମୁଖେ 7 ଜଣ ନୌ ଅଭିଯାତ୍ରୀକୁ ଧାରଣ କରି ଯାତ୍ରା ଆରମ୍ଭ କରିଥିଲା। ଏହି ଯାତ୍ରାରେ ଜଣେ ଉତ୍କଳୀୟ ସ୍ଥାନ ପାଇଥିଲେ। ପାରାଦୀପ ବନ୍ଦରରୁ ଏହି ଯାତ୍ରା ଆରମ୍ଭ କରି ଗୋପାଳପୁର ବନ୍ଦର ବାଟ ଦେଇ Vizag, Madras, Campbell, Bay of Nicobar, Thailand, Penang, Surabaya ଆଦି ବନ୍ଦର ଦେଇ ଉକ୍ତ ଜାହାଜ ବାଲିଦ୍ୱୀପରେ ପହଞ୍ଚିଥିଲା। 1993 ମସିହା ଜାନୁଆରୀ 31 ତାରିଖ ଦିନ ନୌ ଅଭିଯାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବାଣିଜ୍ୟ କାରବାର ପାଇଁ ସେମାନଙ୍କ ପାଖରେ ବିପୁଳ ବଳ, ପୁଞ୍ଜି, ସମ୍ପତ୍ତି ଥିଲା। ସେମାନେ ବ୍ୟକ୍ତିଗତ ପ୍ରଚେଷ୍ଟା ଓ ସଂଘବଦ୍ଧ ଭାବରେ ଏକାଧିକ ବୋଇତ ଚଳାଉଥିଲେ। ସାଧବମାନେ ବଙ୍ଗୋପସାଗରରେ ବାଣିଜ୍ୟ କାରବାର କରୁଥିଲେ। କଳିଙ୍ଗ ସାଧବମାନେ ଏହାକୁ କଳିଙ୍ଗ ସାଗର ନାମରେ ନାମିତ କରିଥିଲେ। ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜର ବାଣିଜ୍ୟରେ କଳିଙ୍ଗର ରାଜବଂଶମାନେ ମଧ୍ୟ ସଂଶ୍ଳିଷ୍ଟ ଥିବାର ଜଣାଯାଏ। ବର୍ଷସାରା ସଂଗୃହୀତ ପଣ୍ୟ ସମ୍ଭାରର କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ଲକ୍ଷ୍ମୀ ପୂଜା ହେଉଥିଲା। ତା ପରଦିନଠାରୁ କାର୍ତ୍ତିକ ଶୁକ୍ଳପକ୍ଷୀ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବୋଇତରେ ପଣ୍ୟର ସଞ୍ଚୟନ ହେଉଥିଲା। ସାଧବମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଯାତ୍ରା କରୁଥିଲେ। ଉତ୍ତର ଅନୁକୂଳ ପବନରେ ବୋଇତ ସୁବିଧାରେ ଓ ସହଜରେ ବାଲି ପ୍ରଭୃତି ଦ୍ୱୀପପୁଞ୍ଜକୁ ଯାଇପାରୁଥିଲା। ଏହି ବାଲି ଦ୍ୱୀପଯାତ୍ରା ଏପର୍ଯ୍ୟନ୍ତ ଆମ ଜନମାନସରେ ରେଖାପାତ କରିଦେଇଛି। ଏହା ଏବେ ବାଲିଯାତ୍ରା ଉତ୍ସବ ନାମରେ ପାଳିତ ହୋଇ ଆସୁଛି। ଏବେ ଓଡ଼ିଆ ସାଧବ ବୋହୂର ଆଉ ବୋଇତ ମେଲାଣି ନାହିଁ, ଖାଲି ରହିଛି କାର୍ତ୍ତିକ ପୂର୍ଣ୍ଣିମା ପାହାନ୍ତାରୁ କଦଳୀ ବାସୁଙ୍ଗା ରୂପକ କୃତ୍ରିମ ବୋଇତର ଭସାଣ। କାର୍ତ୍ତିକ ମାସ ଶେଷରେ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ଉତ୍ତରା ପବନ ଅନୁକୂଳ ହୁଏ। ସେତେବେଳେ ଓଡ଼ିଶା ଉପକୂଳରୁ କଳିଙ୍ଗ ସାଗରରେ ବୋଇତଗୁଡ଼ିକ ପଣ୍ୟ ସମ୍ଭାର ଘେନି ସମୁଦ୍ର ବାଣିଜ୍ୟ ନିମନ୍ତେ ପୂର୍ବ ଦ୍ୱୀପପୁଞ୍ଜକୁ ପ୍ରସ୍ଥାନ କରୁଥିଲେ। କାର୍ତ୍ତିକଠାରୁ ଚୈତ୍ର ପର୍ଯ୍ୟନ୍ତ ସେଠାରେ ବାଣିଜ୍ୟ ବିନିମୟ ଚାଲୁଥିଲା। ଫାଲ୍ଗୁନ ଚୈତ୍ର ମାସରେ ଦକ୍ଷିଣ ପବନ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସାଧବମାନେ ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅଧିକାର ପରେ ବୋଇତ ବେପାର ବଣିଜ କଳିଙ୍ଗରୁ କାଳକ୍ରମେ ଲୋପ ପାଇଲା। ତାହାର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ଓଡ଼ିଶାର ସହର ପୁରପଲ୍ଲୀରେ ଏହି ଡଙ୍ଗାଭସା ପରମ୍ପରା ଅନୁଷ୍ଠିତ ହୋଇ ଆସୁଅଛି।